ଅତିଥିଭବନରେ ଖାଦ୍ୟ ଖାଇ ଅସୁସ୍ଥ ହେଲେ ଲୋକେ, ଜଣେ ଗୁରୁତର, ହସପିଟାଲରେ ଭର୍ତ୍ତି। କୋରାପୁଟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଦ୍ବାରା ପରିଚାଳିତ ଅତିଥିଭବନରେ ଖାଦ୍ୟ ଖାଇ ଲୋକମାନେ ଅସୁସ୍ଥ ହୋଇଥିବା ଜଣାପଡିଛି। ଗତକାଲି ରାତ୍ରୀରେ ଲୋକମାନେ ଅତିଥି ଭବନରେ ଖାଦ୍ୟ ଖାଇ ଅସୁସ୍ଥ ହେଲାପରେ ପ୍ରାୟ 12 ଜଣ ବ୍ୟକ୍ତି ହସପିଟାଲ ଯାଇଥିଲେ। ସୁସ୍ଥ ହୋଇ ଲୋକମାନେ ଘରକୁ ଯାଇଥିବା ବେଳେ ଜଣେ ମହିଳା କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଜଣାପଡିଛି। ଉକ୍ତ ମହିଳା ଜଣକ ଅତିଥି ଭବନରୁ ଘାଣ୍ଟ ତରକାରୀ ପାର୍ଶଲ୍ ନେଇ ଘରେ ଖାଇଥିଲେ। ଅସୁସ୍ଥ ଅନୁଭବ କରିବା ପରେ ହସପିଟାଲରେ ଭର୍ତ୍ତି କରାଯାଇଥିଲା ବୋଲି ଏମ ସୁରେନ୍ କୁମାର କହିଛନ୍ତି। ଘାଣ୍ଟ ତରକାରୀରେ ବଣୁଆ ସାରୁ ପଡ଼ିଥିବାରୁ ଏହିପରି ହୋଇଥାଇପାରେ ବୋଲି କମିଟି ସମ୍ପାଦକ ଜଗବନ୍ଧୁ ସାମଲ କହିଛନ୍ତି। ମନ୍ଦିର ଓ ଅତିଥି ଭବନରେ ଆଉ ସାରୁ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଏଥିପାଇଁ ଆମ୍ଭେ ସମସ୍ତଙ୍କୁ ସାବଧାନ କରିଛୁ ବୋଲି ସେ କହିଛନ୍ତି। କୋରାପୁଟ ସହରରେ ଯେତେ ସବୁ ହୋଟେଲ ଅଛି, ସେମାନଙ୍କର ଲାଇସେନ୍ସ ଅଛି କି ନାହିଁ ତାହାର ତଦାରଖ କରିବାର ଆବଶ୍ୟକତା ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ବ ଦେବା ପାଇଁ ଦାବି ହେଉଛି।
ଭବନରେ ଖାଇବା ପାଇଁ ଆମେ ଆସିଥିଲୁ। ମୁଁ ଆସିଥିଲି, ମୁଁ ଏକା ଆସିଥିଲି। ମୁଁ ବିଏସ୍ଏନ୍ଏଲ୍ ଅଛି। ମୁଁ ଆସିଥିଲି, ଆକ୍ଚୁଆଲି କ'ଣ ଅଛି, ସାଧା ଦେଇଥିଲେ ସେ ଚାରିଟା ରୁଟି, ତା ସହିତ ମାନେ ଭଜା, ଆଉ ସେ କ'ଣ ଘାଣ୍ଟ ତରକାରୀ ଦେଇଥିଲେ। ଘାଣ୍ଟ ଭିତରେ କ'ଣ ଗୋଟେ ସାରୁ ଭଳିଆ କ'ଣ ଗୋଟେ ଜିନିଷ ଥିଲା, ଯେଉଁଟା ଚୁବେଇଲା ବେଳକୁ ପୁରା ନିଆଁରେ ଜଳିଗଲା, ପୁରା ପଏଜନ୍ ଭଳିଆ ଲାଗିଲା। ପୁରା ଏ କୋଲ ହେଇଗଲା, ସେ ଜିଭ, ଦାନ୍ତ ପସନ୍ଦ ଆଉ ସେ ପୁରା ମସଲ ଗୁଡ଼ା ପୁରା ସେ ପୁରା ମରିଗଲା ଭଳିଆ ହେଇଯାଇଛି, ପୁରା ଜଳି ଯାଉଛି। ଏତେ ପାଣି ଛାଟିଲା ପରେ ବି ସେଇଟା ଛାଡ଼ୁନି। ତାମାନେ ଯେତିକି ଆଉ ଯିଏ ପର୍ଯ୍ୟନ୍ତ ତଣ୍ଟି ପର୍ଯ୍ୟନ୍ତ ପୁରା ଜଳି ଯାଉଛି ପୁରା।
ଗତକାଲି ଆମର ଅତିଥି ଭବନରୁ ତରକାରୀ ଆସିଥିଲା, ଯେଉଁଟାକି ଘାଣ୍ଟ ତରକାରୀ। ଏଠି ମା ଖାଇଲାକୁ ସାଙ୍ଗେ ସାଙ୍ଗେ ଇନଫେକ୍ସନ୍ ହେଇକି ପୁରା ଦେହଟା ଫୁଲେଇ ଦେଇକି ଦେହ କୁଣ୍ଡଉଛି ଖାଲି, ଆଉ ପାଟିଟା ପୁରା ଫୁଟିକି ଇଏ ଖାଲି ଲାଳ ବାହାରିକି ହଇରାଣ। କାଲି ରାତିଠୁ ଆଣିକି ଖାଇଛୁ ସାର୍, ପାର୍ସଲ୍ ଆଣିଥିଲୁ ଅତିଥି ଭବନ।
ଏମିତି ଆଉ କେତେ ଜଣ ହେଇଛି କି?
ସାର୍, ମୁଁ କାଲି ଆସିଲା ବେଳକୁ ମୋ ବୋଧେ 12 ନମ୍ବର କିଏ ଆସିଲା। ମୁଁ ଆସିଲା ବେଳକୁ 10 ହଜାର ଆଗରୁ ଥିଲେ।
ଅତିଥି ଭବନରେ ଗୋଟିଏ କେଟରିଂ ୟୁନିଟ୍ ଚାଲିଛି, ଯେଉଁଠି ସେମାନେ ଯେଉଁ ଅତିଥିମାନେ ରହୁଛନ୍ତି ସେମାନଙ୍କୁ ଖାଦ୍ୟ ଦିଆଯାଏ, ଆଉ ବାହାର ଲୋକ ବି କିଛି ଖାଆନ୍ତି। ଆମର ମନ୍ଦିରରେ କାମ କରୁଥିବା ଭଲେଣ୍ଟିୟର ମାନେ ସେମାନେ ବି ଖାଆନ୍ତି। କାଲି ପରିବା ସହିତ ସାରୁ ପଡ଼ିଯାଇଥିଲା ଏବଂ ସେ ସାରୁ ଭିତରେ ହୁଏତ କିଛି ଗୋଟେ ବଣୁଆ ସାରୁ କ'ଣ ପଡ଼ିଯାଇଛି, ଯେଉଁଟାକି ସମସ୍ତଙ୍କୁ ଇନଫେକ୍ସନ୍ ହେଇଯାଇଛି। ଏମାନେ ଜାଣିପାରିନାହାନ୍ତି। ପରିବା ବାଲାକୁ ଡାକିକି ପଚାରିଲୁ, ସିଏ ବି କହିଲା ମୁଁ କେମିତି ଜାଣିବି, ସାରୁ ଭିତରେ ଦେଇଛ ସାରୁ, ତା ଭିତରେ ହୁଏତ ଗୋଟେ ବଣୁଆ ସାରୁ ପଡ଼ିଯାଇଥିବ, ଏମିତି ହେଇଛି। ସେଇଟା ଖାଇକି ଲୋକମାନଙ୍କର ହେଇଛି। ଆମ ସମସ୍ତଙ୍କର, ଆମ ପିଲାମାନେ ବି ଯେଉଁମାନେ ମନ୍ଦିରରୁ ଭଲେଣ୍ଟିୟର, ତାଙ୍କ ବି ତଣ୍ଟି ଫଣ୍ଟି କୁଣ୍ଡେଇ ହେଇଛି। ଯାହା ସମସ୍ତେ ଏଇକ୍ଷଣି ଭଲରେ ଅଛନ୍ତି। ଖାଲି ଜଣେ କିଏ ଟିକେ ଇନଫେକ୍ସନ୍ ବେଶୀ ହେଇଯାଇଛି, ଲେଡ଼ି ଜଣେ କିଏ ହସ୍ପିଟାଲ ଅଛନ୍ତି। ଆଉ ସମସ୍ତେ ଯାଇଥିଲେ ହସ୍ପିଟାଲ, 8-10 ଜଣ ସବୁ ଫେରି ଆସିଲେଣି। ସେମାନେ ବି ଗେଷ୍ଟ ହେଇକି ଥିଲେ ଅତିଥି ଭବନ ଆମର ସେ ଇଏରେ ଥିଲେ, ସେମାନେ ଖାଇଛନ୍ତି। ଏମିତି ଅବସ୍ଥା ହେଇଛି। ତେଣୁ ମୁଁ ସକାଳୁ ଖବର ପାଇ ଆସିକି ବି ଇନଷ୍ଟ୍ରକ୍ସନ୍ ଦେଇଛୁ, ଆଉ ସାରୁ ଅତିଥି ଭବନ ମନ୍ଦିରରେ ସାରୁ ଓଲୁଅ ଭଳିଆ ଜିନିଷ ଆଉ ପ୍ରବେଶ ନ କରୁ। ଆମେ ଏଠୁ ସାବଧାନ ହେବୁ। ଆଉ ଜାଣି ହେଇନଥିଲା ତ ଏମିତି ଗୋଟେ ଅବସ୍ଥା ହେଇଯାଇଛି। ଏଣୁ ଆମେ ବର୍ତ୍ତମାନ ସାବଧାନ ହେବୁ, ଆଉ ଯେମିତି ସେଇଭଳିଆ ନ ହୁଏ ଭବିଷ୍ୟତକୁ।